ଆପଣ ଦେଖୁଛନ୍ତି ଟ୍ୟୁସନ୍ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ CHSE, ଯେଉଁଟାକି ଓଡ଼ିଶାର +2 ପାଇଁ ଅଛି, ତା'ର ମାର୍କିଂ କିପରି ହେବ ତା ପାଇଁ ବାହାରି ଯାଇଛି। ତ +2 ମାର୍କିଂ ମାନେ ଟେନ୍ଥର ମାର୍କ ହିସାବରେ ହେବ। ୟା ପାଇଁ ମୁଁ ପଏଣ୍ଟସ୍ ୟା ପାଇଁ ଏଠାରେ ମେନସନ୍ କରିଦେଇଛି କି ତୁମର ବେସ୍ ଅନ୍ ଟେନ୍ଥ ମାର୍କରେ +2 ମାର୍କିଂ ହେବ। ଯେପରିକି ସାଇନ୍ସ ଷ୍ଟ୍ରିମ୍ରେ +2 ପିଲା ଅଛନ୍ତି, ତାଙ୍କର ମେଟ୍ରିକ୍ରେ ବିଜ୍ଞାନରେ ଯେମିତି ଥିଲା, ତାକୁ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ +2ର ସେପରି ମାର୍କିଂ ହେବ। ଏବଂ ଆର୍ଟ୍ସ ପିଲାଙ୍କ ପାଇଁ ସୋସିଆଲ ସାଇନ୍ସ ଯେପରି ଥିଲା ମେଟ୍ରିକ୍ରେ, ତାପରେ ତା ହିସାବରେ ରାଜନୀତି ବିଜ୍ଞାନ ଓ ଇତିହାସ ମାର୍କିଂ ହେବ। ତ ମେଟ୍ରିକ୍ ଆଉ ବହୁତ ପିଲାଙ୍କ ପ୍ରୋବ୍ଲେମ୍ ଏଇଟା ଥିଲା କି ପ୍ରାକ୍ଟିକାଲ୍ ତାଙ୍କ କଲେଜରେ ହୋଇନି। ତ don't worry, କିଛି ପ୍ରୋବ୍ଲେମ୍ ହେବନି। ତ ତା ପାଇଁ ମେଣ୍ଟର କଲେଜର ବ୍ୟବସ୍ଥା କରାଯାଇଛି। ମେଣ୍ଟର କଲେଜ ଡିସାଇଡ଼୍ କରିବ କି ଆପଣଙ୍କୁ ପ୍ରାକ୍ଟିକାଲରେ କେତେ ମାର୍କ ଦିଆହେବ, କେତେ ମାର୍କ ଦିଆହେବନି। ତ ଗୋଟିଏ ଗୋଟିଏ ମେଣ୍ଟର କଲେଜରେ 8ରୁ 10ଟା କଲେଜ ରହିବେ, ସେମାନେ ସବୁ ଗାଇଡ଼ କରିବେ, ହେଲା। ତ ମେଣ୍ଟର କଲେଜ ତ ଆମର ଏଠି ରହିଲା କି ତୁମର ଟେନ୍ଥ ମାର୍କରେ, ଟେନ୍ଥରେ ହେବ। ଆଉ ଜୁଲାଇ 31 ସୁଦ୍ଧା ମେଟ୍ରିକ୍ର ରିଜଲ୍ଟ ଆସିବାକୁ ଯାଉଛି।